ବଡ଼ ବିପଦ କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ଟା ହେଉଛି ଭୟଙ୍କର ବିପଦଟା। ତ ସେ Hello guys, welcome back to my channel. So ଆଜି ଆମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ତାକୁ ଆମେ କେମିତି ହଟାଇବା, ୟୁଟ୍ୟୁବ୍ରୁ ହଟାଇବା, ରିମୁଭ୍ କରି ମାନେ କେମିତି ହଟାଇବା ସେ ବିଷୟରେ ମୁଁ କହିବି। ତ ଚଲିଏ ଆମେ ଷ୍ଟ୍ରାଇକ୍କୁ କେମିତି ହଟାଇବା। ଷ୍ଟ୍ରାଇକ୍ ଦେଲେ କ'ଣ ବହୁତ ପ୍ରୋବ୍ଲେମ୍ ହୁଏ। ତାପରେ କ'ଣ କି ନା ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କପିରାଇଟ୍ କ୍ଲାଇମ୍ ଆସିଲେ କିଛି ଅସୁବିଧା ହେବନି, ମାନେ ଷ୍ଟ୍ରାଇକ୍ ଆସିଲେ ତାପରେ ବହୁତ ଅସୁବିଧା ହୁଏ। ତ କାହିଁକି ମାନେ ଅସୁବିଧା କ'ଣ, କେତେ ବର୍ଷ ବର୍ଷ ଯାକ ମେହନତ କରିଥିବ, କଷ୍ଟ କରିଥିବ ୟୁଟ୍ୟୁବ୍ ପାଇଁ, ତାପରେ ଷ୍ଟ୍ରାଇକ୍ ଆସିଗଲା ପରେ ଆସିଗଲେ ତା ଅଟୋମେଟିକଲି ସେ ଚ୍ୟାନେଲ୍କୁ ଡିଲିଟ୍ କରିଦିଏ ୟୁଟ୍ୟୁବ୍। ତେଣୁକରି ଆପଣମାନେ ସତର୍କ ହେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟବହାର କରନ୍ତୁ ଆଉ ୟୁଟ୍ୟୁବ୍ରେ ଅପଲୋଡ଼ କରନ୍ତୁ। କପିରାଇଟ୍ କ୍ଲାଇମ୍ ଆସିଲା ପରେ ତାପରେ ଷ୍ଟ୍ରାଇକ୍ ଦେଇଦିଏ। ଷ୍ଟ୍ରାଇକ୍ ହେଲା, ତିନିଟା ଷ୍ଟ୍ରାଇକ୍ ହେଲା ପରେ ୟୁଟ୍ୟୁବ୍ରୁ ଡିଲିଟ୍ ହେଇଯାଏ ଅଟୋମେଟିକଲି, କିଏ କିଛି କରିପାରିବେନି। ତେଣୁକରି ଆମେ ୟୁଟ୍ୟୁବ୍ କପିରାଇଟ୍ ଷ୍ଟ୍ରାଇକ୍ କେମିତି ହଟେଇବା, ବଡ଼ ବିପଦ କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ଟା ହେଉଛି ଭୟଙ୍କର ବିପଦଟା। ତ ସେଇ ଆମ ବଡ଼ ବିପଦକୁ ଆମେ କେମିତି ହଟାଇବା ୟୁଟ୍ୟୁବ୍ରୁ, ଚାଲ ଆମେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ସୋ ଆମେ ମୋବାଇଲ୍ ସ୍କ୍ରିନ୍କୁ ପଳାଇ ଆସିଛୁ, ଆସିଛି। ତ ଏବେ ଯିବା ସେ କପିରାଇଟ୍ ଷ୍ଟ୍ରାଇକ୍ରେ, ଆକ୍ଟିଭ୍ କପିରାଇଟ୍ ଷ୍ଟ୍ରାଇକ୍। ତ ଦେଖିପାରୁଥିବେ 1 ଅଫ୍ 3 କପିରାଇଟ୍। ସେମିତି କରିବେ, ତ ସେଠି କ୍ଲିକ୍ କରିବେ, ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି କପିରାଇଟ୍ ସ୍କୁଲ୍ ଅଛି, କପିରାଇଟ୍ ସ୍କୁଲ୍କୁ କ୍ଲିକ୍ କରନ୍ତୁ। ଆସିଲା ପରେ ସେ ଅପସନ୍ ଶୋ କରିବ, କୋଶ୍ଚିନ୍ ଗୁଡ଼ାକ ଶୋ କରିବ। ଏଠି କୋଶ୍ଚିନ୍ ଅଛି, ଆପଣମାନେ ଏଠି କ୍ଲିକ୍ କରିକି ଯାଆନ୍ତୁ। ଫଲ୍ସରେ କ୍ଲିକ୍ କଲି, ତାପରେ ଫଲ୍ସରେ, ତାପରେ ଆସିଲା ଟ୍ରୁ। ତାପରେ ଏଠି 4 ନମ୍ବର ଆସିଥିଲା, ଏଠି ଦେଖିପାରୁଥିବେ। ଏଠି କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ପଢ଼ିକି ଆପଣମାନେ ସେ କୋଶ୍ଚିନ୍ ଆନ୍ସର୍ଟା କେଉଁଟା ହେବ ସେଇଟା ଆପଣ କ୍ଲିକ୍ କରନ୍ତୁ, ଫଲ୍ସ। ତ ଆମେ ଏବେ ହେଇଗଲା, ସବୁ ହେଇଗଲା। ଆମେ ସେ ଚେକ୍ କ୍ଲିକ୍ରେ କ୍ଲିକ୍ କରିବା। ତ କ୍ଲିକ୍ କରି ସାରିଲୁଣି। ତ ଏବେ ଦେଖ, ଚେକ୍ କରିପାରିବେ, ସବୁ ଡନ୍ ହେଇଯାଇଛି। ଆମେ ସ୍କ୍ରିନସଟ୍ ନେଇଯିବା। ସ୍କ୍ରିନସଟ୍ ନେଲା ପରେ ଏବେ ଦେଖ, ସବୁଟା ଡନ୍ ହେଇଯାଇଛି, ସବୁ ଆନ୍ସର୍ ଠିକ୍ଠାକ୍ ଅଛି, ସେଇଟା ପାଇଁ ସବୁ ସକ୍ସେସଫୁଲି ଦେଖାଉଛି। ତ ଆମେ ଡନ୍ରେ କ୍ଲିକ୍ କରିବା। ଡନ୍ କ୍ଲିକ୍ କରିବା ମାତ୍ରେ ତଳକୁ ଆସିକି ଦେଖିବା, ଦୁଇଟା ଅଛି ସବୁ, କପିରାଇଟ୍ ସ୍କୁଲ୍ ନାହିଁ। ଏବେ କପିରାଇଟ୍ ସ୍କୁଲ୍ ହଟି ଯାଇଛି। ତ ଏଇଟା 90 ଦିନରୁ ଆପେ ଆପେ ସେଇଟା ହଟିଯିବ, ସେଠି ଥିବ ନାହିଁ। ଗୋଟେ ଯଦି ଭିଡ଼ିଓରେ କପିରାଇଟ୍ ଥିଲେ ଏଠି ଶୋ କରିବ ନାହିଁ, ଡାଇରେକ୍ଟ ହଟିଯିବ। ତେଣୁକରି ଆପଣମାନେ ସେମିତି କପିରାଇଟ୍ରେ କରନ୍ତୁ। ତ ଏଠି ଆସିଥିଲା, ଏଠି ଏବେ ଶୋ କରୁନି। ତ ଆମ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଆସିଲା ପରେ ଆଉ ରିଫ୍ରେଶ୍ କରିବା। ରିଫ୍ରେଶ୍ ହେଉନି, ରିଫ୍ରେଶ୍ କରିବା। ତାପରେ ଆଉ ଥରେ ପୁଣି ଯିବା ସେ କପିରାଇଟ୍ ଷ୍ଟ୍ରାଇକ୍କୁ ଉପରକୁ। ଦେଖ, ଦୁଇଟା ଅପସନ୍ ଅଛି, ଦୁଇଟା ଭିଡ଼ିଓ ଅଛି। ସେଇଟା ଡିଲେଟ୍ ଏଇଠି ଡିଲେଟ୍ ହେଇଯାଇଛି, କିନ୍ତୁ 90 ଦିନରୁ କମ୍ପ୍ଲିଟ୍ ହେଇଯିବ।
ତ ଗାଇସ୍, ଏହିଭଳି ଭାବରେ କପିରାଇଟ୍ ଷ୍ଟ୍ରାଇକ୍କୁ ଆପଣମାନେ ଅଟେଇ ପାରିବେ, ୟୁଟ୍ୟୁବ୍ରୁ ଅଟେଇ ପାରିବେ। କାହିଁକି ନା ନ ହଟେଇଲେ ସେଇଟା ଚ୍ୟାନେଲ୍ ସସ୍ପେଣ୍ଡ ହେଇଯିବ, ଅଟୋମେଟିକଲି ଡିଲିଟ୍ ହେଇଯିବ। ଯେଉଁ କପିରାଇଟ୍ ଆସିଲେ ତା ଭିଡ଼ିଓକୁ ଡିଲିଟ୍ କରିଦେଲେ ହେବନି, ରିମୁଭ୍ କଲେ ହେବନି। କପିରାଇଟ୍ କ୍ଲାଇମ୍ଟା ହଟିଯିବ, କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ଟା ହଟିବନି। ତେଣୁକରି ଏଇଭଳି ହିସାବରେ ଆପଣମାନେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲେ ଏଇ ମୋ ଭିଡ଼ିଓ ଦେଖିକି ଆପଣମାନେ କପିରାଇଟ୍ ଷ୍ଟ୍ରାଇକ୍ଟା ହଟାଇ ପାରିବେ। ତ ହଟାନ୍ତୁ। ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।